ଏସ୍ଓଜି ଓ ମାଓବାଦୀ ମଧ୍ୟରେ ଗୁଳି ବିନିମୟ ଘଟି ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା ଏବଂ ସେମାନଙ୍କୁ ଏଯାଏଁ ଚିହ୍ନଟ କରାଯାଇପାରିନଥିବା ନେଇ କୋରାପୁଟ ଏସ୍ପିଙ୍କ କାର୍ଯ୍ୟାଳୟ ସଭାଗୃହଠାରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ସୂଚନା ଦେଇଛନ୍ତି। କୋରାପୁଟ ଜିଲ୍ଲାର ବୈପାରିଗୁଡ଼ା ଥାନା ଅନ୍ତର୍ଗତ ଅଟଳାଗୁଡ଼ା ମାଳିପଦର ବଦଳି ପାହାଡ଼ ଗାଁ ନିକଟ ଜଙ୍ଗଲରେ ଏସ୍ଓଜି ପକ୍ଷରୁ କମ୍ବିଂ କରାଯାଉଥିଲା। ମାଳିପଦର ଜଙ୍ଗଲରେ କମ୍ବିଂ ସମୟରେ ଏକ ମାଓ କ୍ୟାମ୍ପ ଦେଖିବାକୁ ପାଇଥିଲେ ଏସ୍ଓଜି ଯବାନମାନେ। ସେଠାରେ ପ୍ରାୟ 10ରୁ 15 ଜଣ ମାଓବାଦୀ ରହିଥିବା ସନ୍ଦେହ କରାଯାଉଛି। ତେବେ କମ୍ବିଂ ସମୟରେ ପୋଲିସମାନଙ୍କୁ ଦେଖି ପ୍ରଥମେ ମାଓବାଦୀଙ୍କ ପକ୍ଷରୁ ଗୁଳିଚାଳନା କରାଯାଇଥିବା ପୋଲିସ ସୂଚନା ଦେଇଛି। ଗୁଳିଚାଳନା ପରେ ପ୍ରତିରକ୍ଷା ପାଇଁ ଏସ୍ଓଜି ପକ୍ଷରୁ ପାଲଟା ଗୁଳିଚାଳନା କରାଯାଇଥିଲା। ଏସ୍ଓଜି ଗୁଳିରେ ଦୁଇ ଜଣଙ୍କ ମୃତ୍ୟୁ ଘଟିଥିବା ପୋଲିସ ସୂଚନା ଦେଇଛି। ତେବେ ସେମାନଙ୍କ ପରିଚୟ ମିଳିପାରିନି। ଘଟଣାସ୍ଥଳରୁ ତିନୋଟି ଦେଶୀ ବନ୍ଧୁକ, ଦୁଇଟି ମାଓ ୟୁନିଫର୍ମ, ପାଞ୍ଚଟି ଡେଟୋନେଟର, ତିନୋଟି ଟିଫିନ୍ ବମ୍ ସମେତ ଅନ୍ୟାନ୍ୟ ମାଓ ସାମଗ୍ରୀ ଜବତ କରାଯାଇଥିବା ବେଳେ ସେମାନଙ୍କ ନିକଟରୁ ପ୍ରାୟ ନଅଟି ବସ୍ତା ଜବତ କରାଯାଇଛି, ଯେଉଁଥିରେ ଅଧବସ୍ତା ଲେଖାଏଁ ଗଞ୍ଜେଇ ରହିଥିବା ସନ୍ଦେହ କରାଯାଉଛି। ତେବେ ବସ୍ତାରେ ଗଞ୍ଜେଇ ରହିଥିବା ସନ୍ଦେହ କରାଯାଉଥିବାରୁ ମୃତକମାନେ ମାଓବାଦୀ ନା ଗଞ୍ଜେଇ ମାଫିଆ ସ୍ପଷ୍ଟ ହୋଇପାରିନି। ତେବେ ବୈପାରିଗୁଡ଼ା ଅଞ୍ଚଳରେ ଆନ୍ଧ୍ର ଓଡ଼ିଶା ସ୍ପେଶାଲ ଜୋନାଲ କମିଟି ସକ୍ରିୟ ରହିଥିବା ଯୋଗୁଁ ଗୁଳି ବିନିମୟରେ ପ୍ରାଣ ହରାଇଥିବା ଦୁଇ ଜଣ ମୃତକ ମାଓବାଦୀ ହୋଇଥିବା ସନ୍ଦେହ କରାଯାଉଛି। ସମ୍ପୃକ୍ତ ଅଞ୍ଚଳରେ ମାଓ ଗତିବିଧି ରହିଥିବାରୁ କମ୍ବିଂ ଅପରେସନ୍ ଏବେ ବି ଜାରି ରହିଛି। କୋରାପୁଟ ଜିଲ୍ଲାରେ ମାଓ ଗତିବିଧି ପୂର୍ବାପେକ୍ଷା କମ୍ ରହିଥିବା ବେଳେ ବର୍ତ୍ତମାନ ଦୁଇଟି ବ୍ଲକ ଅଞ୍ଚଳରେ ମାଓ ଗତିବିଧି ଜାରି ରହିଛି। ବୈପାରିଗୁଡ଼ା ବ୍ଲକ ଗୋଟିଏ ପଟେ ମାଲକାନଗିରି ସୀମାକୁ ଲାଗି ରହିଥିବା ବେଳେ ଅନ୍ୟପଟେ ଛତିଶଗଡ଼ ସୀମାକୁ ଲାଗି ରହିଛି। ସେହିପରି ଅନ୍ୟ ଏକ ବ୍ଲକ ହେଲା ଲମତାପୁଟ, ଯାହାକି ଗୋଟିଏ ପଟେ ମାଲକାନଗିରି ସୀମାକୁ ଲାଗି ରହିଥିବା ବେଳେ ଅନ୍ୟଟି ଆନ୍ଧ୍ର ସୀମାକୁ ଲାଗି ରହିଛି। ଏହି ଦୁଇ ବ୍ଲକ ଉପରେ ପୋଲିସ ଏବଂ ବିଏସ୍ଏଫ୍ ପକ୍ଷରୁ ଗୋଇନ୍ଦା ବିଭାଗକୁ ଅଧିକ ସକ୍ରିୟ କରାଯାଇଛି।
एसओजी टीम और बीएसएफ टीम बदली पहाड़ कुंभिकारी एरिया ରେ जो ବେପାରୀଗୁଡ଼ା ପୁଲିସ ଷ୍ଟେସନ ଅନ୍ତର୍ଗତ ଆସୁଛି, ସେଇଠି ଆମର ଟିମ୍ କମ୍ବିଂ ଅପରେସନ କରୁଥିଲା। ସେଇ ଟାଇମ୍ରେ ସେମାନେ ଗୋଟେ ମାଓଇଷ୍ଟ କ୍ୟାମ୍ପ ଦେଖିଲେ और ମାଓଇଷ୍ଟ କ୍ୟାମ୍ପ ଦେଖିଲା ପରେ ଆମେ ଓଡ଼ିଶା ପୁଲିସରେ ଅଫିସର୍ସ और ପୁଲିସମାନ ଚ୍ୟାଲେଞ୍ଜ କଲେ। ମାତ୍ର ସେଇ ସାଇଡ଼ରୁ ଆରାଉଣ୍ଡ 20 ମାଓଇଷ୍ଟ ଥିଲେ, ତ ସେ ଅନ୍ଦାଜା ତ ସେଇଠିରୁ ଫାୟାରିଂ ଆସିଲା। ଫାୟାରିଂ ଆସିଲା ପରେ ଏମାନେ ବି କାଉଣ୍ଟର ଫାୟାରିଂ କଲେ ସେଲ୍ଫ ଡିଫେନ୍ସରେ। और ପରେ जो टाइम ରେ 15-20 ମିନିଟ୍ ଫାୟାରିଂ ଚାଲିଲା, ତାପରେ ଏମାନେ ପରେ ଦେଖିକି ସର୍ଚ୍ଚ କଲେ ସକାଳେ ଗ୍ରାଉଣ୍ଡ, ତ ସେଇଠି ଦୁଇଟା ମାଓଇଷ୍ଟରେ ବଡି ମିଳିଥିଲା और ସେ ମାଓଇଷ୍ଟ ଏବେ ଯାଇ ଅନନୋନ୍ ଅଛନ୍ତି। और ଆମେ ଆଶା କରୁଛୁ, ମାନେ ଆମେ ଚିନ୍ତା କରୁଛୁ କି ଏଓ ବି ଏସ୍ଜେଡସିରେ ପାର୍ଟ ଥିବେ, ତାଙ୍କର ମେମ୍ବର୍ସ ଥିବେ। ଆଉ ତାଙ୍କ ପାଖରୁ ତିନିଟା କଣ୍ଟ୍ରି ମେଡ୍ ୱେପନ୍ ମିଳିଛି, ତାପରେ ଆଇଇଡି ମିଳିଛି, ମାଓଇଷ୍ଟ ଲିଟରେଚର ମିଳିଛି, ବହୁତ ସାରା କ୍ୟାମ୍ପରେ ମଟେରିଆଲ ମିଳିଛି ଆଉ ତା ସାଙ୍ଗରେ କିଛି ରିମେନିଂ ବୁଲେଟ୍ସ ମିଳିଛି। और ବି କିଛି ବୁଲେଟ୍ସ ସେଇଠି ପଡ଼ିକି ଅଛି, ସେମାନେ କଲେକ୍ଟ କରୁଛନ୍ତି। और ତାପରେ ମାନେ ସସ୍ପେକ୍ଟେଡ୍ ଆମେ ଯେଉଁ ପ୍ୟାକେଟ୍ସ ମିଳିଛି 10ଟା ବୋରା ଟାଇପ୍ରେ, ତା ଭିତରେ ସ୍ମେଲ୍ ବାସ୍ନା ହେଉଛି ଗାଞ୍ଜାର। ସେ ଗଞ୍ଜେଇ ଥାଇପାରିବ, ବଟ୍ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଦ୍ୱାରା ଖୋଲାଯିବ। ଏ ଛାଡ଼ିକେ ଟିଫିନ୍ ବମ୍ ମୁଁ କହିଲି और ମ୍ୟାନ୍ ପ୍ୟାକ୍ ଗୋଟେ ମିଳିଛି, ସୋଲାର ଚାର୍ଜର ଗୋଟେ ମିଳିଛି और ପଲିଥିନ୍ ସିଟ୍ वगैरह, ମାଓଇଷ୍ଟ ଲିଟରେଚର वगैरह ବହୁତ ସାରା ଗୁଡ଼ାଏ ମିଳିଛି। ତ ଆମେ ଏ କ୍ୟାମ୍ପରେ ଇଏ କଲା ପରେ ଆମେ ଆଶା କରୁଛୁ କି ନିଶ୍ଚୟ ସେଇଠିରେ ମାଓଇଷ୍ଟ ଯେଉଁ ମୁଭମେଣ୍ଟ ଅଛି, ସେ ଏବେ କମ୍ ହେବ। ଆମର ତୁଳସୀ ପାହାଡ଼ ଏରିଆରେ और ଟିକେ ଡିପ୍ ଜଙ୍ଗଲରେ ସେମାନେ ଯିବେ। ଆମର କମ୍ବିଂ ଅପରେସନ୍ ଏବେ ବି ଜାରି ଅଛି और ଏବେ ବି ଜାରି ରହିବ।
କୋରାପୁଟରୁ ନୀରଜ ଶତପଥୀଙ୍କ ରିପୋର୍ଟ। କ'ଣ କାର୍ଯ୍ୟରେ ସଫଳ ହେବା ପରିବର୍ତ୍ତେ ବିଫଳ ହେଉଛନ୍ତି କି? ଅଶାନ୍ତ ବାତାବରଣ ଆପଣଙ୍କର ବିକାଶର ପଥ ଅବରୋଧ କରିଛି? ଭଲ କଲେ ମଧ୍ୟ ନିନ୍ଦା ଅପବାଦ ପିଛା ଛାଡ଼ୁନି? ବିବାହ ବୟସ ଗଡ଼ିଯାଉଛି, ଉତ୍ତମ ପାତ୍ରପାତ୍ରୀ ମିଳୁନାହାନ୍ତି? ଆପଣଙ୍କ ଆଗତ ଭବିଷ୍ୟତ ସମ୍ପର୍କରେ ଜାଣିବାକୁ ଚାହୁଁଛନ୍ତି କି? ସମସ୍ତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜାତକ ବିଶାରଦ ଓ ବିବାହ ମେଳକ ବିଚାରକ ଜ୍ୟୋତିର୍ବିଦ ଆଡ଼ଭୋକେଟ୍ ଭାରତ ଭୂଷଣ ଜଗଦେବଙ୍କୁ। ଯୋଗାଯୋଗ: L 296, Baramunda housing board colony, Bhubaneswar ଓ ଟାଙ୍ଗି।